ଶୀତରେ ବିପଦର ବନ୍ଧୁ। ହାଡ଼ଭଙ୍ଗା ଶୀତକୁ ବର୍ଷା ଭିଜା କାକର। ରାତି ଯେତେ ଅଧିକ ବଢ଼ୁଥାଏ, ବିପଦବନ୍ଧୁ ସେବା ସଂଗଠନର ସଭ୍ୟମାନଙ୍କ ଆଖି ସେତେ ଦରାଣ୍ଡୁଥାଏ। କାହାକୁ ବାଦ ଦେଇ ଆଗକୁ ଯାଉନାହାନ୍ତି ତ? ଋତୁଚକ୍ରରେ ବଦଳିଯାଏ ଋତୁ ପରେ ଋତୁ, କ୍ୟାଲେଣ୍ଡରରେ ବଦଳିଯାଏ ତାରିଖ ପରେ ତାରିଖ, ବର୍ଷ ପରେ ବର୍ଷ, କିନ୍ତୁ ବଦଳେ ନାହିଁ ସେମାନଙ୍କ ଭାଗ୍ୟ, ବଦଳେ ନାହିଁ ସେମାନଙ୍କ ଦୁଃଖ, କମେ ନାହିଁ ସେମାନଙ୍କ ଯାତନା। ଟାଣ ଖରାରେ ବରଗଛ ତଳେ, ପ୍ରବଳ ବର୍ଷାରେ କାହା ଓଳି ତଳେ ସିନା ସେମାନେ ଆଶ୍ରୟ ପାଇଯାଆନ୍ତି, ହେଲେ ଦେହକୁ ଥରହର କରୁଥିବା ଶୀତ କବଳରୁ ରକ୍ଷା ପାଇବା ପାଇଁ କିଛି ନା କିଛି କାହାର ଓଳି ନା ଅଛି କାହାର ନା ଅଛି କେଉଁ ଗଛର ଛାଇ। ସେଥିପାଇଁ ତ ସେହି ଅସହାୟ ଓ ଦୁସ୍ଥ ଲୋକଙ୍କ ନିମନ୍ତେ ବିପଦବନ୍ଧୁ ସଂଗଠନ ବଢ଼ାଇଥିଲା ସହଯୋଗର ହାତ। ସେହି ଅସହାୟ ଓ ଦୁସ୍ଥ ଲୋକଙ୍କ ଉଦ୍ଦେଶ୍ୟରେ ଆଜି ମଇନ୍ଦା ଛକଠାରୁ ସିଂହପୁର ରାସ୍ତା କଡ଼ରେ ଥିବା ଦୋକାନ ବାରଣ୍ଡାରେ ପାଗଳ, ପାଗିଳୀ ଓ ଦୁସ୍ଥ ପରିଜନଙ୍କୁ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଥିଲା ମାଗଣା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିପଦବନ୍ଧୁ ସେବା ସଂଗଠନ ସଭ୍ୟ, ସଭ୍ୟା, ଶୁଭେଚ୍ଛୁ ଓ ସଂଗଠନକୁ ସହଯୋଗ କରୁଥିବା ପ୍ରିୟଜନମାନେ ଉପସ୍ଥିତ ଥିଲେ। ସତରେ ଦୀନ ଦୁଃଖୀ ଅସହାୟ ବେସାହାରାଙ୍କୁ ଯିଏ ସାହା ହୁଏ, ତାକୁ ହିଁ କୁହାଯାଏ ବିପଦର ବନ୍ଧୁ। ଯାଜପୁରରୁ ଅଂଶୁରଞ୍ଜନ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।